ଏପଟେ ହଡ଼ବଡ଼ରେ ମାନେ ନଖଟାକୁ ମାନେ ପୁରା ଏଇଟା ପୁରା।
ଡ୍ରେସ୍ ଆଣୁଛନ୍ତି ଆପଣ, କଲେକ୍ସନ୍ ବହୁତ ବଢ଼ିଆ ସବୁ। ମୁଁ ବ୍ରାଣ୍ଡ ହାଉସ୍ରୁ ନିଏ। ମୁଁ ଯାଉଛି, ଆପଣମାନଙ୍କୁ ଦେଖିବି କ'ଣ କ'ଣ
କିଏ ବାବୁ ଦେଖିଦେ।
ଶାଢ଼ୀ ଭିଣେଇ, ଏପଟେ ଟିକେ ଅନେଇଲ ଶାଢ଼ୀ ଭିଣେଇ।
ଆମର ଖାଇବା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମେନ୍ ଜିନିଷଟା, ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ବର୍ତ୍ତମାନର ସମୟ ଆସିଗଲାଣି ସକାଳ 10ଟା ପାଖାପାଖି। ମୁଁ 8ଟା ବେଳୁ ଉଠିଲିଣି। 8ଟା ବେଳୁ ଉଠିକି ଏଇ ଆଖିଟା ପୁରା ଏମିତି ବନ୍ଦ ଥିଲା ମୋର, ୟୁଭି ଭଳିଆ ପୁରା ଏଇଟା ଲାଗିଯାଇଥିଲା ଏଇଠି, ଏଇଟା ପୁରା ଲାଗି। ନାଇଁ, ମୋତେ କାଲି ଯେଉଁ ବର୍ଷାରେ ଓଦା ହେଇଛି, ଥଣ୍ଡା ହେଇନି ମୋତେ, ଭୟଙ୍କର ଥଣ୍ଡା। ମୋ ଆଖିଟା ଏମିତି ଲାଗିଯାଇଥିଲା। ସକାଳୁ ଉଠିଲା ବେଳୁ ଭିଡ଼ିଓ କ'ଣ କରିବି, ମୁଁ କହିଲି ନାଇଁ ଥାଉ। ଗରମ ପାଣି ଆଗ ଛଡ଼େଇଲି ଆଖି, ତାପରେ ଗରମ ପାଣି ଟିକେ ପିଇଲି। ନାଇଁ, ମୁଁ ଏବେ କାହିଁ ଏମିତି କରୁଛି? ଆଉ ତାପରେ କହିଲି ନାଇଁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଏବେ ୟୁଭି ତ ଆଉ ଟିକେ ପୂର୍ବରୁ ଉଠି ଯାଇଛି। ଏଠି ଦେଖିପାରୁଥିବେ, ୟୁଭି ଏଠି ଅଛି, ତା ମାମା ଏଠି ଶୋଇଲେଣି ଆସିକି। ମାମା, ଭଲ ଅଛୁ? ତୁମ ଭିଡ଼ିଓ କରୁନୁ, ଠକୁଛୁ, କମ୍ପ୍ଲେନ୍ କଲେଣି ଲୋକ। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ଅପଲୋଡ଼ ଚାଲିଛି, ମୁଁ ଦେଖେଇ ଦେଉଛି। ଏଠି ଅପଲୋଡ଼ ଚାଲିଛି। ଆଉ ଏଠି ଏବେ ନ ଛତା ନାହିଁ। କାଲି ରାତିରେ ଛତାରେ କିଣିକି ଆଣିଥିଲୁ, ସେଇଥିରେ ସେ ଖେଳିଲାଣି। ଆଉ ଭିଡ଼ିଓ ଜଲ୍ଦି ଥମ୍ବନେଲ୍ କର, ଭିଡ଼ିଓ ଅପଲୋଡ଼ କରି ଆଉ ଆଜିର ଡେଲି ରୁଟିନ୍ ସେୟାର କରିବ। ଆସିଥିଲି, ଏବେ ପୁଣି କାମ ଅଛି, ଯାଉଛି ଟିକେ ବ୍ୟାଙ୍କ ଯିବି। Bye bye UV, bye. Tata. ହଁ, ବାଏ ବାଏ। ସେଠୁ ଧଳା ସାର୍ଟଟା ପିନ୍ଧିଲି, ସେଇଟା ବହୁତ ଗରମ ହେଲା, ଯେହେତୁ ତା ଫ୍ୟାବ୍ରିକଟା ଟିକେ ଅବାଗିଆ। ଏବେ ବର୍ତ୍ତମାନ ପୁଣି ଆଉ ଗୋଟେ କାମ ଅଛି, ସେଇ ବ୍ୟାଙ୍କ କାମରେ ହିଁ ଯାଉଛି। ଏଟିଏମ୍ଟା ମୋର ଆସିଛି ବ୍ୟାଙ୍କରୁ, ଚେକ୍ ବହି ହେରିକା ସବୁ ଆଣିବି, ଆଣିକି ଆସି ତ ସେଥିପାଇଁ ଯାଉଛି। ଆଉ କ'ଣ କ'ଣ କରୁଛି ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରିବେ। ଏବେ ଟିକେ ଡାଲି ନାହିଁ, ଏଠୁ ଡାଲି ଟିକେ ଦେଇଦେବି ବ୍ୟାଗ୍ରେ। ଦେଇସାରିଲା ପରେ ଆଜି କ'ଣ କ'ଣ କରୁଛୁ ଆପଣଙ୍କ ସହ ସେୟାର କରିବା। ଆଉ ଆଜି ବ୍ରାଣ୍ଡ ହାଉସ୍ ବି ଯିବାର ଅଛି। ବହୁତ ଥର କହିଲେଣି ଯାଇପାରୁନୁ, କିନ୍ତୁ ବ୍ରାଣ୍ଡ ହାଉସ୍ ଆଜି ମୋର ଟି ସାର୍ଟ କିଣିବାର ଅଛି। ଯିବା, ଦେଖିବା ସେଠି କ'ଣ କ'ଣ ପ୍ରଡ଼କ୍ଟ ଅଛି। ଆଉ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଦେଖିଥିବେ ପାଗଟା ବି କେମିତି ବଢ଼ିଆ କରିଛି। ଆଉ ୟୁଭି ବି ଆଜି ଜଲ୍ଦି ଉଠି ଯାଇଛି। ଆଉ ମାନେ ଲିବି ଟିକେ ଲେଟ୍ କରୁଛି କି ପାଇଁ ନା ରାତି କେତେବେଳେ ଶୋଉଛି ସେ ଜାଣିନି। 3ଟା ବେଳେ କାନ୍ଦି କାନ୍ଦି ଆଜି 3ଟା ବେଳେ ଶୋଇଛି। କାଲି ରାତି କାନ୍ଦିଲା କାନ୍ଦିଲା, ଜମା ଶୋଇଲାନି। ଏମିତି ଏମିତି ଦିନେ ଦିନେ ସେମିତି ହେଉଛି, ମାନେ କାନ୍ଦୁଛି ବହୁତ, ମାନେ ଶୋଉନି, ତାପରେ ବହୁତ ଲେଟ୍ରେ ଶୋଉଛି। ପେଟ ଫେଟ କାଟୁଛି ନା କ'ଣ, ମୁଁ କିଛି ବୁଝିପାରୁନି। ଯିବି ନହେଲେ କେଉଁଦିନ ଗୋଟେ ମେଡ଼ିକାଲ ନେଇକି ଦେଖେଇକି ତାକୁ ଆଣିବି କ'ଣ ହେଉଛି ବୋଲି। ଆଉ ରାତି ସାରା ଶୋଇପାରୁନି, ବହୁତ ମାନେ କାନ୍ଦୁଛି। ଆଉ ଏବେ ଉଠି ବି ଯାଇଛି ଟିକେ ଜଲ୍ଦି। ଆଉ ମୁଁ ସବୁ କାମ ଝାଡ଼ୁ ଫାଡ଼ୁ ସବୁ ଝାଡ଼ୁ ଫାଡ଼ୁ ମାରାମାରି କରିଦେଇଛି, ସଫାସଫି କରିଦେଇଛି। ଆଜି ଟିକେ ସକାଳୁ ଭାତ ବସାଇ ଦେଇଛି, କାରଣ ଭାତଟା ହେଲା ବେଳକୁ ଲେଟ୍ ହେଉଛି। ୟୁଭି କାମ କଲା ବେଳକୁ ଲେଟ୍ ହେଇଯାଉଛି, ଏଇଟା ଭାତ ବସେଇଲା ବେଳକୁ ଲେଟ୍ ହେଇଯାଉଛି। ସେଇପାଇଁ ଟିକେ ଭାତ ବସେଇ ଦେଇଛି। ଆଉ ସିଏ ବି ଗଲେଣି ଇଏ କାମକୁ। ଆଉ ଟିକେ ଆଜି କୁନ୍ଦୁରି ଭଜା ଟିକେ କରିଦେଇଛି। ଆଜି କୁନ୍ଦୁରି ଭଜା ଖାଇବା ପାଇଁ ଇଚ୍ଛା ହେଉଛି, ତ କୁନ୍ଦୁରି ଭଜା ଟିକେ ଖାଇଦେବା। କଲ୍ ଫୋନ୍ ଆସିଲା, ଦେ ତ, ଦେ ଦେ ଦେ। କାଟିଦେଲୁ ବାପା, କାଟିଦେଲୁ ଫୋନ୍ଟା, ଚାଲାକ ଅଛୁ। ହ୍ୟାଲୋ ୟୁବି, ୟୁବି, ହଁ, ହଉ। ତ କୁଆଡ଼େ ଗଲା?
ଟିକେ ଡାଲି ନେଇ ଆସିଲି ଆଉ ଏଇଟା ତ୍ରିଶୁକୁ ଦେଇଦେବି। ସେ ଅଲରେଡ଼ି ବାଲକୋନି ଆସିକି ଠିଆ ହେଇଛି। ଆଉ କାହିଁକିନା ମୁଁ ତାକୁ କହିଦେବି ଆଜି ଟିକେ ଘରୋଇ ଖାଇବାକୁ ଇଚ୍ଛା ହେଉଛି। ଡାଲି ମାନେ ଟିକେ ଡାଲ ଫ୍ରାଏ କରିଦେବ, ଉଷୁନା ଭାତ ତ ହେଇଥିବ, ଆଉ ଭଜା ଟିକେ କରିଦେବ, କୁନ୍ଦୁରି ଆଳୁ ଭଜା। 3 ଦିନ ଆଣିଲେଣି, କୁନ୍ଦୁରିଟା ନଷ୍ଟ ହେଇଯିବ। ତ କୁନ୍ଦୁରି ଆଳୁ ଭଜା କରିଦେବ। ସିଏ ବି ସିଆଡ଼ୁ ଭିଡ଼ିଓ କରୁଛି ଏଇଠି।
ହଁ, ତାଙ୍କୁ ଟିକେ ଡାଲି ପାଇଁ କହିଥିଲି ତ, କାଲି ଡାଲି ସରିଯାଇଥିଲା, ତ ସେ ବ୍ୟାଗ୍ଟା ପକେଇଦେଲେ ବ୍ୟାଗ୍ରେ ଦେଇଦେବେ। ଆସୁଛନ୍ତି, ଫୋନ୍ କରିଥିଲେ ସେଇଥିପାଇଁ। ତମର ଘର ଭିତରେ ବି ବର୍ଷା ହଉଛି? ହଁ, ତମର ଘର ଭିତରେ ବି ବର୍ଷା ହଉଛି ୟୁବି? ହଁ।
କ'ଣ କହିଲୁ?
ଆସିଗଲେ। ୟୁବି, ଆସିବନି ବାଲକନିକୁ, ନହେଲେ ଆଇ ପୁରା। ବାଇ।
ନେଇଯା, ନେଇଯା।
ବାଏ।
ବର୍ଷା ଉଠେଇଛି। ୟୁବି, ତମ ଘର ଭିତରେ ଛତାଟା କୁଆଡ଼େ ଗଲା? ତ ଆମର ଏଇଟା ଗୋଟେ ସିଷ୍ଟମ କରିଦେଇଛୁ, ଏତେ ତଳକୁ ଓହ୍ଲେଇ ହେବନି। ଡାଲି ସରିଯାଇଥିଲା, ଡାଲି ପାଇଁ ପଡ଼ିଥିଲା। ଆସ। ଟିକେ ବାସନ ଗୁଡ଼ା ପଡ଼ିଥିଲା, ମାଜି କିଛିଟା ମାଜି ଦେଇଥିଲି ଆଉ କିଛିଟା ପଡ଼ିଥିଲା। ସେଥିପାଇଁ ଏବେ ଟିକେ ବାସନଟା ଆଗ ସାନି ପାଇଁ କଫିଟା, କାରଣ ତାର ଆଜି ଉଠିଛି କେତେବେଳୁ, କିନ୍ତୁ ମୁଁ ତାକୁ କଫି ଦେଇନି। ସେଥିପାଇଁ ୟୁବି, ତାକୁ ଆଉ କଫିଟା ଦେଇଦେବା ବନେଇକି। ନୋ, ଏ ନାଇଁ ନାଇଁ, ଡଷ୍ଟବିନ୍ ଧରନ୍ତିନି, ଛି। କାନ୍ଦୁଛୁ କଣ ପାଇଁ? ଏମିତି ହିଁ ହଇରାଣ କର, ବହୁତ ହଇରାଣ କରୁଛି ନା। ଟିକେ ବଡ଼ ହେଲାରୁ ଟିକେ ବେଶୀ ବଦମାସି ତାର ଚାଲିଛି। ଛୋଟବେଳେ ଗୋଟେ ଗୋଟେ ଜାଗାରେ ବସେଇ ଦବ ତ କାମ କଲେ ଗୋଟେ ଅଲଗା କଥା। ବଡ଼ ହେଲା ତାଆଡ଼େ ଆଖିଟା ଅନେଇଯିବ, ଏପଟେ ଝାଳ କାମ କରିବ। ଆଉ ଟିକେ ସାନି ଅଛି ବୋଲି ବଞ୍ଚି ଯାଉଛି, ନହେଲେ ପୁରା ଅଲଗା।
ଦେଖ, ଦେଖ, ଦେଖ।
କୋଉଠି ବସିଛି?
ଦେଖ।
ଦେଖା ୟୁବି।
ଦେଖ, କୋଉଠି ପଶିଛି ଦେଖ।
ଭାଇଆ ଆସିଲା, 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 ଆସିଲା।
ଯା ଦେଖ ତ, ଦେଖ, ଦେଖ ଦିଦି, ଦେଖ। କଣ ବନଉଛୁ?
ତୋ ପାଇଁ କଫି, ତୋ ପାଇଁ କଫି ବନଉଛି। ୟୁବି ଭାତ ରାନ୍ଧିଦବ ଏଇନା ନା? ବାପା ଭାତ ରାନ୍ଧେ। ଓ ମଇଳା ଡ୍ରେସ୍ ଖୋଲିନି ଏବେ, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ମୁଁ ଏଇଟା ହେଉଛି କ'ଣ କରୁଥିଲି, ମାନେ ୟୁଭି ଆକ୍ଚୁଆଲି ମାନେ ମାନେ ଭିତରେ, ରୁମ୍ ଭିତରେ ତ ରହିବା ପାଇଁ ଖୋଜୁନି, ଆଉ ବାହାରକୁ ଆସିଲେ ଯେଉଁଠି ସେଇଠି ଖସରିକି ପଡ଼ିଯାଉଛି। ସେଇଟାରେ ମୁଁ ତାକୁ ସବୁବେଳେ ରୁମ୍ ଭିତରେ ରଖୁଥିଲି, କିନ୍ତୁ ସେ ଖୋଜୁଛି ଟିକେ ଗହଳି ଚହଳି ଟିକେ ଖେଳିବ। ସେ ମାଡ଼ ଖେଳନ୍ତୁ। ତାପରେ ସିଏ ତାକୁ ଇଏ ଚକ୍କର ଏଠି ଖେଳୁଥିଲା। ମୁଁ କହିଲି କି ହଁ, ରୋଷେଇ କରିଦିଏ। ସାନି ହେଉଛି ଗାଧେଇବା ପାଇଁ ଯାଇଛି। ୟୁଭିର ଖାଇବା ଲେଟ୍ ହେଇଯିବ, ଆଉ ୟୁଭି କ'ଣ ପଡ଼ି ପଡ଼ା ଯିବ ଚକରେ, ତାକୁ ଦେଖି ଦେଖି ଏପଟେ ହଡ଼ବଡ଼ରେ ମାନେ ନଖଟାକୁ ମାନେ ପୁରା ଏଇଟା ପୁରା କଟିଯାଇଛି। ଏଇ ହାତ ଆଙ୍ଗୁଳିର ଏଇଟା ପୁରା କଟିଯାଇଛି। ଏପଟ ସାଇଡ଼୍ଟା କଟିଛି, କିନ୍ତୁ ଏଇଟା ବ୍ଲଡ଼ ବାହାରିଲାନି। ଏଇଟା ଏଇ ଟାଇପ୍ର କଟିଯାଇଛି, କିନ୍ତୁ ଏଇଟା ପୁରା ନଖଟା କଟିଗଲା, ସେଥିପାଇଁ ବହୁତ ବ୍ଲଡ଼ ବାହାରୁଛି, ବହୁତ କାଟୁଛି। ଆଉ ଜଲ୍ଦି ଜଲ୍ଦି ଚକରେ ଏମିତି ହୁଏ। ଆକ୍ଚୁଆଲି ମୁଁ ନୂଆ ନୂଆ ମାନେ ରୋଷେଇବାସ ମୋତେ ଟିକେ ଭଲସେ ଆସୁନଥିଲା। ମୁଁ ଯେଉଁ ନୂଆ ନୂଆ କରୁଛି, ହଡ଼ବଡ଼ିରେ ଏସବୁ ଏମିତି ହେଇଯାଉଛି ମୋ ଦ୍ୱାରା। ମାନେ ଏଇଟା ସତ, ମୋତେ ଆସୁନଥିଲା, ମୁଁ କରୁଛି, ଧୀରେ ଧୀରେ ଶିଖୁଛି। ତାପରେ ନା ମୁଁ ଏକ୍ସପର୍ଟ, ମୁଁ ସବୁ ଜିନିଷ ଜାଣିଛି, ସେମିତି କିଛି ନାହିଁ। ମୁଁ ଧୀରେ ଧୀରେ ସବୁ ଶିଖୁଛି। ସେଥିପାଇଁ ଫାଷ୍ଟ ଫାଷ୍ଟ ସବୁ ଏଇଆ ହିଁ ହେବ। ମାନେ ମୋତେ ଏତେ ଭଲସେ ରୋଷେଇ ଆସେନି। ପ୍ରଥମେ ମୁଁ କେବେ ରୋଷେଇ କରିନଥିଲି, ମୋତେ ରୋଷେଇ ଆସେନି। ପୁରା ସରିଗଲା, କାରଣ ମାନେ ଏଇ ଯେଉଁ ଭିଡ଼ିଓ କରିପାରିଲିନି। ହଁ, ଆଜି ବେଶୀ କିଛି ବନେଇ ବି ପାରିଲିନି। ହାତଟା କଟିଗଲା ଯେ ଜଳୁଛି ଏବେ ବି, ମାନେ ଯାହା ବି ଧରିଦେଉଛି, ପିଆଜ ଫିଆଜ ସବୁ ଜଳୁଛି। ଖାଲି କୁନ୍ଦୁରି ଭଜା ଆଉ ଡାଲି ଆଉ ଭାତ ହେଲାଣି। ଆଉ ଏତିକି ତାଙ୍କ ପାଇଁ ରଖିଦେଇଛି। ଆମର ସରିଗଲାଣି। ଖାଲି ବାସନ ଗୁଡ଼ା ମେଞ୍ଚେ ଏବେ ପଡ଼ିଛି, ବାସନ ଗୁଡ଼ା ଟିକେ ମାଜିଦିଏ। ମାଜି ଦେଇ ସାରିଲା ପରେ ୟୁଭିର ଖାଇବା ବି ସାରିଲାଣି। ୟୁଭି ଖାଲି କାନ୍ଦୁଛି। ୟୁଭି ଆଜି ପୁଣି ପୁଣି ପଡ଼ିଗଲା, ମାନେ ମୁଣ୍ଡ ପଛ ମୁଣ୍ଡ ବାଜି ଯାଇଛି। ତାପରେ ମାନେ କ'ଣ କରିବି ଆଉ, ଥକି ଗଲିଣି ସମ୍ଭାଳି ସମ୍ଭାଳି, ଏକା ହଇରାଣ ହେଇଗଲିଣି। ତ ଏଗୁଡ଼ା ସବୁ ଗୋଟେ ଜାଗା କରିଦିଏ, ଏଇ ଯେଉଁ ଅଇଁଠା ବାସନ ଗୁଡ଼ା। ଆଉ ଟିକେ ପରେ ମାଜିବି। ଏବେ ତ ପେସେନ୍ସ ନାହିଁ, ଖାଇଛି ନା ଜଷ୍ଟ, ଆଉ ମାଜି ପାରିବିନି। ଟିକେ ଗଡ଼ି ସାରେ, ତାପରେ ମାଜିବି। ଆଉ ସିଏ ଆସିନାହାନ୍ତି ଏବେ ବି। ଆସି ସାରିଲା ପରେ ଦେଖୁଛୁ କ'ଣ କ'ଣ କରୁଛୁ। ଆଉ ଚାଲନ୍ତୁ।
ଭାଇ ନେଇ ଆସିଛନ୍ତି ସବୁ ଲୁଗା।
ମୁଁ ଟେକି ପାରୁନି, ତମେ କୁଆଡ଼େ ଟେକି?
ମୁଁ ଟିକେ ଟେକିଲି, ଥକିଗଲି।
ଗୋଟେ ଗୋଟେ ଲୁଗା ଶୁଖାବ। ଛାତ ଉପରେ ଭିଉଟା ପୁରା ବଢ଼ିଆ ଦେଖାଯାଉଛି। ଏଇ ସୂର୍ଯ୍ୟଟାକୁ ଭିଡ଼ିକି ଆଣିକି ଏଇଠି ଶୁଖେଇଦେବି ଥରକରେ ଲୁଗା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଛାତ ଉପରେ। ତ ଆଉ ଏଇଠି ପ୍ରଭାତ ରଙ୍ଗ କରିଥିଲେ, ପୁରା ରଙ୍ଗ ଛାଡ଼ିକି ଚୋପା ଉଠି ଛଡ଼େଇ ଦେଇଛନ୍ତି। ହଁ, କଲର୍ ଛାଡ଼ି ଦେଇଛି। ହଁ, ବଢ଼ିଆ ହେଇଛି କିନ୍ତୁ କଲର୍ଟା। ଆମେ ଭାବୁଛୁ ଏଇଠି କରିବୁ। ଆଉ ବର୍ତ୍ତମାନ ଲୁଗା ଶୁଖାଉଛୁ ଛାତ ଉପରେ। ମୁଁ ଶୁଖଉନି, ସାନି ଶୁଖେଇ ଦେଉଛନ୍ତି। ସେ ଧୋଇ ଆଉ ଟିକେ ପୂର୍ବରୁ ସାନି ସବୁ ତକ କାଚିଛନ୍ତି ଲୁଗା ତକ। ଆଉ ଉଠେଇ ପାରିବେନି ଯେହେତୁ, ମୁଁ ନେଇକି ଆସିଥିଲି ଉପରକୁ। ମାନେ ଏକୁଟିଆ ମୁଁ ତ ପାରୁନି, ସେ କୁଆଡ଼େ ପାରିବେ? ତ ଏଇଠି ଫୁଲ ଗଛରେ ଫୁଲ ହେଇଥିଲା, ସକାଳୁ ଆସିକି ଫୁଲ ନେଇଥିଲେ ହେଇଥାନ୍ତା। ଏ ଟଗର ଫୁଲ ହେଇଥିଲା। ଆଉ ଏଠି ଏବେ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବାହାଘର ମଣ୍ଡପଟି ଅଛି, ହିଲ୍ ସାଇଡ଼୍ ମଣ୍ଡପ। ଯଦି କାହାର ଦରକାର ହେବ, ନିଶ୍ଚିନ୍ତ ମୋତେ କଣ୍ଟାକ୍ଟ କରିବେ, ନହେଲେ କଲେ ଆପଣମାନେ ପାଇପାରିବେ। ମାନେ ଯାଇ ବାହାଘର ମଣ୍ଡପରେ ଭୋଜି ଭାତ କରିପାରିବେ। ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ବୁକିଂ କରିଦେବି, ସଜାସଜି ବି ସବୁ ଆରେଞ୍ଜମେଣ୍ଟ କରିଦେବି। ବାବା ଏଇଠି ଆସୁଛନ୍ତି ତଳେ। ବାବା ଯାଏ, ମୋତେ ଫୋନ୍ କରିଦେଲେ, ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଇଏ ସାନି ଶୁଖେଇକି ଆସିବେ, ମୁଁ ତଳକୁ ଯାଏ। ତାପରେ ଯାହା ଯାହା କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। କାଲି ଯେହେତୁ ରଥଯାତ୍ରା ଅଛି, କାଲି ପାଇଁ ସବୁଆଡ଼େ ପୁରା ସୁନ୍ଦର ଭାବରେ ସଫାସଫି କରିକି ସବୁ ବ୍ୟୁଟିଫୁଲ୍ କରାହେଉଛି। ଆଉ ଯଦି ହେବ, ଆଉ ଟିକେ ପରେ ଆମେ ଗଲୁ ଦେଖେଇବୁ ରାସ୍ତାଘାଟ କେମିତି ସଫାସଫି ହେଇଛି, ରଥ କେମିତି ସଜା ହେଇଛି, ନା କ'ଣ ସାନି? କାଲି ସକାଳ ବେଳା ବି ମୁଁ ଯିବି ରଥ ଦର୍ଶନ କରିବାକୁ ଆଉ ହେଲା, ଫେଜ୍ ବାଇ ଫେଜ୍। ତ ତୁମେ ଶୁଖାଶୁଖି କରିକି ଆସ। ଆଉ ଚାଲି। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ଦେଖିପାରୁଥିବେ 5:59। ମୁଁ ଆଜି ଦିନ ଯାକ ଏତେ ବ୍ୟସ୍ତ, 4ଟା ବେଳେ ମୁଁ ଆସିକି ଖାଇଲି। ମାନେ ଆପଣମାନେ ବିଲିଭ୍ କରିପାରିବେନି, 4ଟା ମାନେ 4ଟା, ସକାଳୁ କିଛି ବି ଖାଇନଥିଲି, 4ଟା ବେଳେ ଆସିକି ଡାଇରେକ୍ଟ ଖାଇଲି। ତ ଏଇଠି ତ ବର୍ତ୍ତମାନ ଯାଉଛି, ଆହୁରି ଗୋଟେ କାମ ଅଛି, ଅର୍ଜେଣ୍ଟ କାମ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦିଏ ଆମର ଜଗନ୍ନାଥ ମନ୍ଦିର ଧର୍ମ ବିହାର ଯେଉଁ ଅଲରେଡ଼ି କାଲି ରଥଯାତ୍ରା, ତା ପାଇଁ ସବୁ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ମୁଁ ପୁରା ରଥ ରେଡ଼ି, ଠାକୁର ବି ରେଡ଼ି ହେଇକି ଅଛନ୍ତି ଅଣସର ଘରେ। କାଲି ବାସ୍ ବାହାରିବେ। କାଲି ସାର୍ଙ୍କର ରୋଡ଼ ଶୋ, ମାନେ ମୋ ପୁଅ ୟୁବି, ମାନେ ୟୁବେନ୍ଦ୍ରଙ୍କର ବେଷ୍ଟ ଫ୍ରେଣ୍ଡଙ୍କ ରୋଡ଼ ଶୋ କାଲି। ଆଣ୍ଡ ଆପଣମାନେ ଯେଉଁଟାକି ଜଗତର ନାଥ ଜଗନ୍ନାଥଙ୍କ road show, the biggest road show କହିବାକୁ ଗଲେ ୱାର୍ଲଡ଼ରେ ସବୁଠୁ ବିଗେଷ୍ଟ ରୋଡ଼ ଶୋ ତାଙ୍କର ହିଁ, ଜଗନ୍ନାଥଙ୍କର। ଆଉ କାଲି ସେଇଟା ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିବେ। ଆଉ କାଲି ଦିନଟା ମୋ ପୁଅ ପାଇଁ ବହୁତ ଏକ୍ସାଇଟିଂ ରହିବ, କାହିଁକିନା ଯେହେତୁ ତା ଜଗାଙ୍କର କାର୍ନିଭାଲ୍ ହେଉଛି, ତ ସିଏ ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ହେବ, ଦେଖିକି ଜିନିଷଟା ବହୁତ ଖୁସି ବି ହେବ। ନିଶ୍ଚିତ ଭାବରେ ମୁଁ ତାକୁ ରଥଯାତ୍ରାରେ ଜଗନ୍ନାଥଙ୍କ ଦର୍ଶନ କରାଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ ଏବେ ଯାଉଛି ବାବାଇ ପାଖକୁ। ଭାଇ, ବାବାଇ ପାଖକୁ। ବାବାଇକୁ ତ ଆପଣମାନେ ଜାଣିଥିବେ, ସାହିଲ ବାବୁ। ବହୁତ ଦିନ ଦେଖା ହେଇନି, ବହୁତ ଦିନ କାମ ବ୍ୟସ୍ତରେ ଯାଇପାରୁନି। ଆଜି ଟିକେ ଯିବା, ଯେ କାମ କରିକି ପୁଣି ରିଟର୍ନ ଆସିଲେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ପୁରା ସୁଲତାନର ସଲମାନ ଖାନ ଭଳିଆ ଦେଖାଯାଉଛି ତ। ହେଁ, ବିଶ୍ୱାସ କର, ଏ ସୁଲତାନ ୟୁବି, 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 ଡାକିଲୁ ବାବୁ, ବାବୁ ଡାକିଲୁ। ୟୁବି, ଇଏ କିଏ? ବାବୁ ଡାକିଦେ। ଡାକିବ, ଡାକିବ ଏବେ। ଦେଖିବା, ଯଦି ଡାକିଲେ ଆଜି ବାବା କେତେ ଟଙ୍କା ଚ୍ୟାଲେଞ୍ଜ? ଖାଇବାକୁ ଦଉ ତ?
ବାହାରିଲୁ ହେଉଛି ମାନେ କେଉଁଠି ବ୍ରାଣ୍ଡ ହାଉସ୍ ନା?
ପଚାରୁଛୁ।
କାମ ଥିଲା, ଅଲଗା କାମ ବି ଟିକେ ଥିଲା, ତ ସାରିକି ବ୍ରାଣ୍ଡ ହାଉସ୍ ଟିକେ ଯିବୁ। ଚାଲନ୍ତୁ ଯେ ଦେଖାଉଛି କ'ଣ କ'ଣ ଆଣୁଛୁ ଆଉ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବ୍ରାଣ୍ଡ ହାଉସ୍ରେ। ବ୍ରାଣ୍ଡ ହାଉସ୍ରେ ଏଇଟା ଗୋଟେ ନୂଆ ଆଉଟଲେଟ୍। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ବ୍ରାଣ୍ଡ ହାଉସ୍ କେଉଁଠି। ମାନେ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ଆଉ ବହୁତ ଥର କମେଣ୍ଟ କରିଛନ୍ତି, ଆପଣ କେଉଁଠୁ ଡ୍ରେସ୍ ଆଣୁଛନ୍ତି, ଆପଣଙ୍କ କଲେକ୍ସନ୍ ବହୁତ ବଢ଼ିଆ। ସବୁ ମୁଁ ବ୍ରାଣ୍ଡ ହାଉସ୍ରୁ ନିଏ। ମୁଁ ଯାଉଛି, ଆପଣମାନଙ୍କୁ ଦେଖିବି କ'ଣ କ'ଣ କଲେକ୍ସନ୍ ଅଛି ଏଠି। ସ୍ପେଶାଲି ସ୍ନିଚ୍ର ଓରିଜିନାଲ୍ କଲେକ୍ସନ୍ ଅଛି, ଯେଉଁଟାକି ଆପଣମାନେ ଅନଲାଇନ୍ ପାଇବେ, ଏଠୁ ଅଫଲାଇନ୍ ପାଇପାରିବେ। ଚାଲନ୍ତୁ ଦେଖୁଛୁ କ'ଣ କ'ଣ କଲେକ୍ସନ୍ ଅଛି, ମୁଁ କ'ଣ କ'ଣ ସପିଂ କରୁଛି, ସବୁକିଛି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ। ହକୁନା ମାତାଟା। ଏଠି ବହୁତ ସାରା କଲେକ୍ସନ୍ସ। ଏଠି ଅଫ୍ ସୋଲ୍ଡର ପାଇବ। ଦେଖିପାରୁଥିବେ, ସ୍ନିଚ୍, ଓରିଜିନାଲ୍ ସ୍ନିଚ୍ କମ୍ବୋ ସୁଟ୍ ଆସୁଛି, ଦେଖିବେ ପ୍ୟାଣ୍ଟ ସହିତ।
ଆମେ ଏବେ ଆସିକି ପହଞ୍ଚିଲୁ ବ୍ରାଣ୍ଡ ହାଉସ୍। ତ ଯାଇଥିଲୁ, ଆପଣମାନେ ଦେଖିଲେ।
ଟି ସାର୍ଟ ହେରିକା ତାଙ୍କର ସବୁ ଟାଇଟ୍ ହେଇଯାଉଥିଲା, ସେଟା ସବୁ ନେବା ପାଇଁ। ଆମ ୟୁବିକୁ ଦେଖନ୍ତୁ ଟିକେ କାରବାର କରୁଛି।
ଟି ସାର୍ଟ ଟାଇଟ୍ ହେଉଥିଲା?
ହଁ, ନୁହଁ।
ନବା ପାଇଁ ଯାଇଥିଲ?
ଆଉ ତ ଏଠି ତାଙ୍କର ଶାଳୀ ଭେଣେଇ କରୁଛନ୍ତି ଚିଙ୍ଗୁଡ଼ି, ରାତି ଅଧରେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଛେଚା ହବ, ପଖାଳ ଖିଆ ହବ।
ପଖାଳ ଖିଆ ହବ ଏଠି।
ଏଟା ପୁରା ସ୍ପେଶାଲ ଚିଲିକା ଦେଶୀ ଚିଙ୍ଗୁଡ଼ିଟା ଆସିଛି। ତାହେଲେ ୟାକୁ ଛେଚି ଦେବା, ଦେଖ ମୁଣ୍ଡ ଛଡ଼ଉଛୁ।
ଛଡ଼ାଅ।
ଏଟା ତୁ।
ତମ ମୁଣ୍ଡରୁ ଗୁହ କାଢୁଛ? ତମ ମୁଣ୍ଡ ସେଟା ଚିଙ୍ଗୁଡ଼ି ମୁଣ୍ଡ।
ଏଟା କିଏ କହିଲୁ? ଏଟା ତ୍ରିଶୁ ବେବି, ତା ମୁଣ୍ଡରୁ ଗୁହ ସବୁ କଢା।
ଛି।
ତାପରେ ମୋ ପାଖକୁ ଆଇଲା।
ହଁ, ତ ଶାଢ଼ୀ ଭେଣେଇ ଏବେ ଟିକେ ଅନେଇଲ ଶାଢ଼ୀ ଭେଣେଇ। କ'ଣ ସେ ଏତେ ବଦମାସି କରୁଛି? ଏ ମାଉସୀ ସହିତ ଥିଲା, ମାଉସୀ ସହିତ, ମାଉସୀ ତାକୁ ଗୋଟେ କୋଉ ବର୍ଷ ଛୋଟିଆ ଡ୍ରେସ୍ ପିନ୍ଧେଇ ଦେଇଛି। ୟୁବି, କୋଉ ବର୍ଷର ଛୋଟିଆ ଡ୍ରେସଟା ବାବା ୟୁବି? ଆଚ୍ଛା, ପଲେଇବା, ପଲେଇବା, ଆମେ ପଲେଇବା। ସେମାନେ କରୁନ୍ତୁ ବାପା, ଆମେ ପଲେଇବା। ଆମେ ବହୁତ କରିଛେ। ଚାଲ ଚାଲ, ଆମେ ଲୁଚିଯିବା, ସେମାନେ କରୁଥାନ୍ତୁ, ଚାଲ।
ତେଲ କଡ଼େଇ ବସା।
ମୁଁ ଗୋଟେ ଠକ ମାରିକି ପଳେଇବି କହୁଥିଲି, କ'ଣ ତେଲ କଡ଼େଇ ବସା କହିଲେଣି? ହଁ।
ତେଲ କଡ଼େଇ ଜଲ୍ଦି ବସା, ସୋରିଷ ତେଲ। ଚିଙ୍ଗୁଡ଼ିଟା ହେଇଗଲା ପରେ ଛେଚାଟା ହେବ, କଙ୍କଡ଼ାଟା ଯୋଉ ଆଇଛି।
ଆଇଛି।
ପଖାଳ ଟିକେ ମାଡ଼ ହବ, ତା ସାଙ୍ଗେ ଚିକେନ ପକୋଡ଼ା ବି ଅଛି।
ତେଲ କଡ଼େଇ ତାୱାଟା ବସେଇ ଦଉଛି। ହଁ।
ହଁ।
ତାୱା ଟିକେ ଚିଙ୍ଗୁଡ଼ି ଟିକେ କରିଦେଉଛି।
ଭାଜି ଦେଇକି ଛେଚିଦବା ଆଉ। ଆଉ ନେଇକି ହେଡ଼େ।
ୟୁବି ଏଇଠି ଖେଳୁଛି। ଦେଖନ୍ତୁ କେମିତି ଛୋଟିଆ ପ୍ରକାର ଡ୍ରେସ୍ ପିନ୍ଧିଛି। ଚାଲ ଚାଲ, ମାଉସୀ ପାଖକୁ ଚାଲ, ଚାଲ ଚାଲ ଚାଲ।
ପାଗଟା ବୋବାଲ ହବ ନା, ଯୋଉ ଚୁନା ଚିଙ୍ଗୁଡ଼ି ବଢ଼ିଆ ଲାଗେ ପୁରା ଫ୍ରେଶ୍। ଏଇଟା ଛେଚିଲେ ବଢ଼ିଆ ଲାଗେ। ଟିକେ ସୋରିଷ ତେଲ, ରସୁଣ ଆଉ କ'ଣ କ'ଣ କଞ୍ଚା ଲଙ୍କା ଦେଇକି ଓ ପଖାଳ ପୁରା ସର ସର ଯିବ।
ଲଙ୍କା।
ଭଲ କି ଭାଜି ଦିଅ, ଛେଚିଲା ବେଳକୁ ମତେ ଲାଗିବ ହେଲା।
ଇଏ ହେଇଗଲା, ଏଇଟା ଟିକେ ଛେଚିଦେବା ଏବେ। ଆଉ ମୋ ହାତ କଟିଯିବ, ମୁଁ ପାରିବିନି, ସେ ସେଥିପାଇଁ କରିଦେଉଛି।
ହେଇସାରିଲା ପରେ ଦେଖେଇବି। ମୁଁ ଛେଚି ଦିଏ ଭଲ କି, ହେଇସାରିଲା ପରେ ଦେଖେଇବି।
ହଁ।
କଣ ଆମର ଖାଇବା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମେନ୍ ଜିନିଷଟା, ଏଇଟା ହେଉଛି ଚିଙ୍ଗୁଡ଼ି ଛେଚାଟା, ଯେଉଁଟାକି ସାନି ଛଡ଼େଇ ଦେଲେ ଆଉ ମୁଁ ପ୍ରିପେୟାର କରିଦେଲି।
ମୋତେ ଟିକେ ଲୁଣ ଦେନା।
ଆଉ କଙ୍କଡ଼ା ଝୋଳଟା ଆସିଥିଲା ସେପଟୁ, ପ୍ରଭାତ ଆମର କରିକି ଦେଇଥିଲେ। ଚିକେନ୍ ପକୋଡ଼ାଟା ମୁଁ ସାନ ପାଇଁ ଆଣିଥିଲି। ପାଗଟା ଦେଖିକି ଜାଣିଥିଲି, ଏଇ ପାଗରେ ପୁରା ବହି ଉଠିଯିବ ଯାହା କୁହ। ମୋ ଭାତଟା ଯିଏ ପଟି ମାରିକି ଦେଇଛ।
ଦେଇଛି ଦିଦି, ଭଗବାନ।
ସାନି, ଏଠିକି ଆସ ସାନି। ଭାତଟା ତମେ ସାନି ମତେ ଯୋଉ ଟ୍ରାନ୍ସଫର କଲ, ମୁଁ ଦେଖିପାଇଲି। ଦିଦି, ତମ କିଏ ଟ୍ରାନ୍ସଫର କଲା ତମ ଭିତରୁ ଭାତ?
ମୁଁ ଦେଇନି, ମୁଁ ଗୋଟେ ବି ଦେଇନି।
ୟୁବି କ'ଣ ଖାଉଛି? ଆମ୍ବ। ହଉ, ଆମ୍ତି ଖା। ତ ବର୍ତ୍ତମାନ ଚାଲନ୍ତୁ ଖାଇବା, ଟେଷ୍ଟ କରିକି କହିବା ଚିଙ୍ଗୁଡ଼ି ଛେଚାଟା କେମିତି ହେଇଛି। ମୁଁ ପାଗଟା ଠିକ୍ କରିଦେଲି, ଏ ଭାତ ମେଞ୍ଚେ ଦେଇଦେଲ ଯୋଉ, ମୋ ପାଗ ଭୁଲ ହେଇଗଲା। କହିକି ଦେଇଥାନ୍ତ ହେଲେ।
ଧର।
ଚାଲନ୍ତୁ ପଖାଳଟା ବାଡ଼େଇଦେବା, ତା ସାଙ୍ଗରେ ଏ ଚିଙ୍ଗୁଡ଼ି ଛେଚାଟା। ସ୍ୱର୍ଗୀୟ ଶାନ୍ତି। କେଉଁମାନଙ୍କୁ ଚିଙ୍ଗୁଡ଼ି ଛେଚା ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତମେ ଖାଇସାରିବା, ତାପରେ ଆପଣମାନଙ୍କ ସହିତ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ପାଖାପାଖି ସେ 11ଟା ପାଖାପାଖି ହେଇଯିବ। ମୁଁ ତ ଖାଇକି ଉଠିଲି ଆଉ ଢେର ସାରା ଯେହେତୁ ଆଇଁଷ ହେଇଥିଲା, ବହୁତ ଜିନିଷ ବି ପଡ଼ିଲା। ମୁଁ ତଳକୁ ଟିକେ ପଳେଇ ଆସିଲି ପ୍ଲେଟ୍ରେ ନେଇକି। ଆମ ରାମ୍ବୋ କାଳି, ରାମ୍ବୋ କାଳି ଆଉ ତା ନାଁଟା କ'ଣ, ଯେଉଁ ଚୁଇଁ ଛୋଟିଆଟେ ଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ, ତାଙ୍କୁ ଜଷ୍ଟ ଖାଇବା ଦେଇକି ଆସିଲି। ଏବେ ଚାଲନ୍ତୁ ଉପରକୁ ଯିବା, ଏବେ କ'ଣ କରୁଛି ଆପଣମାନେ ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିବା ଯାହା ଯାହା ହେଇଛି। ଆଉ ଆପଣ ତ ଦେଖିଲେ ବ୍ରାଣ୍ଡ ହାଉସ୍ କେଉଁଠି କ'ଣ, ଏଇଟା ଯାଇକି ଉପରେ କହିଦେବି ଲୋକେସନ୍ଟା। ତ ଉପରକୁ ଆସିଲି, ମୋ ଆଖି ଅବସ୍ଥା ତ ଦେଖିପାରୁଥିବେ କେଉଁ ରେଟ୍ରେ ନାଲି ପଡ଼ିଛି ତମଠୁ ନା। ୟୁଭିର ଫାଷ୍ଟ ହେଇଥିଲା, ତାପରେ ଏଇଠି ଗୋଟେ ଦେଖନ୍ତୁ ଆଲୁଅ ଉଠୁଛି, କେଡ଼େ ବଡ଼ ଫୁଲିଛି। ମୋତେ ଲାଗୁଛି କି ମୋର ଆଖି କାଲି ସକାଳୁ ଫିଟିବନି। ବଟ୍ ଏମାନେ କହୁଛନ୍ତି ମେଡ଼ିସିନ ଡ୍ରପ୍ ପକାଇବାକୁ, ମୁଁ ପକାଉନି, କାହିଁକି ନା ଏଇଟା କିଛି ବି ହେଇଥାଇପାରେ। ଆଇଦର ଥଣ୍ଡା ପାଇଁ ଯଦି ବେଶୀ ହେଲା ପକାଇବି, ନହେଲେ ନାହିଁ, ମୋ ଇମ୍ୟୁନିଟି ଅନୁସାରେ ଚାଲିବ ଆଉ।